1,60,000 ପରିବାରଙ୍କୁ ବର୍ତ୍ତମାନ ସୁଦ୍ଧା ଜମି ପଟ୍ଟା ଦିଆଯାଇ ନାହିଁ। 60,000 ପରିବାରଙ୍କୁ କେବଳ ଲ୍ୟାଣ୍ଡ ରେକର୍ଡ ସାର୍ଟିଫିକେଟ ପ୍ରଦାନ କରାଯାଇଛି। ଏମାନଙ୍କୁ ଜମି କେବେ ଦେବେ? ଏମାନଙ୍କ ପାଇଁ ଘର କେବେ ହବ? ଏମାନଙ୍କୁ ଘର ଜମି ସହିତ ତାଙ୍କ ଅଞ୍ଚଳର ବିକାଶ କେବେ ହବ? ଇଏ ହେଉଛି 2011 ମସିହାର ଚିତ୍ର। କିନ୍ତୁ 2011 ମସିହା ଜନଗଣନା ପରେ ପରେ 2000 ଆଜି 21 ମସିହା ଭିତରେ ଜନଗଣନା ହେଇଯିବ, 10 ବର୍ଷ ହେଇଗଲାଣି। ଆ ଭିତରେ ରାଜ୍ୟରେ 400ରୁ ଅଧିକ ନୂଆ ଝୁଗିଝୁମ୍ପି ସୃଷ୍ଟି ହେଇଛି, ଯାହାକୁ କୌଣସି ପ୍ରକାର ଜନଗଣନାରେ ହିସାବ ନିଆଯାଇ ନାହିଁ ବା ହିସାବକୁ ନିଆଯାଇ ନାହିଁ। ତେଣୁ ରାଜ୍ୟ ସରକାର ଯୋଉ କଥାଟି ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ, ଏଇ ଗରିବ ଲୋକଙ୍କ ଉଦ୍ଦେଶ୍ୟରେ କହିଥିଲେ, ତାର ନିଷ୍ଠା ଅଛି କି ନା ଏହା କେବଳ ପ୍ରଚାର ସର୍ବସ୍ୱ ଥିଲା, ଏହା କେବଳ ଭୋଟ ରାଜନୀତି ଥିଲା? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ନିର୍ବାଚନ ଆସେ ମାନେ ଯାଆନ୍ତି ଜମି ଚିହ୍ନଟ ପ୍ରକ୍ରିୟାକରଣ, ଆପଣଙ୍କୁ ଜମି ମିଳିବ। କୁଜି ମାନେ ବସ୍ତି ବାସିନ୍ଦା କହନ୍ତି, ଆପଣ ବିଜୁ ଜନତା ଦଳକୁ ଭୋଟ ନ ଦେବେ, ଆପଣଙ୍କୁ ଏ ଜମି ମିଳିବ କି ଘର ମିଳିବ। ସରକାର ଲୋକମାନଙ୍କୁ ପ୍ରତାରିତ କରେ, ପ୍ରତାରଣାର ସ୍ୱୀକାର କରେ, କୋଏର୍ସିଭ ଆଟିଚ୍ୟୁଡ ଧରେ ଏବଂ ତାପରେ ଏ କଥାଟି ଭୋଟ ବ୍ୟାଙ୍କରେ ତାକୁ ଟ୍ରାନ୍ସଫର୍ମ କରେ। କୌଣସି ପ୍ରକାରର ରାଜ୍ୟର ବିକାଶ ହଉ, ରାଜ୍ୟର କୌଣସି ଏକ ଯୋଜନାକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରାଯାଉ, ତାହା ତାଙ୍କର ଇଚ୍ଛା ନାହିଁ। ଆପଣମାନଙ୍କ ଉଦ୍ଦେଶ୍ୟରେ କହି ରଖିବା ପାଇଁ ଚାହୁଁଛି, ଆଜି ରାଜ୍ୟରେ ମାତ୍ର 19% ଅଞ୍ଚଳରେ, ଏଇ ଯୋଉ ବସ୍ତି ବାସିନ୍ଦା ଅଞ୍ଚଳରେ ଆଲୋକୀକରଣ କରାଯାଇଛି। 19%, ଅର୍ଥାତ୍ ରାଜ୍ୟର ବସ୍ତି ବାସିନ୍ଦା ହେଉଛନ୍ତି ଜନସଂଖ୍ୟାର 23%। ଆପଣ ଶୁଣିଲେ ଦୁଃଖ ପ୍ରକାଶ କରିବେ। ତେଣୁ 19% ମାତ୍ର ଆଲୋକୀକରଣ ହେଇଛି। ଯୋଉ ଯୋଜନା ଜାଗା ମିଶନ ଯୋଜନା କିଭଳି କାର୍ଯ୍ୟକାରୀ ହେଇଛି, ତାହା ଆପଣ ଏଇଥିରୁ ସ୍ପଷ୍ଟ ଭାବରେ ରାଜ୍ୟ ସରକାରଙ୍କୁ ପଚାରନ୍ତୁ ଯେ କାହିଁକି କରାଯାଇଥିଲା, କାହିଁକି ଏପର୍ଯ୍ୟନ୍ତ କରାଯାଇ ପାରିଲା ନାହିଁ। ଦ୍ୱିତୀୟ କଥାଟି କହିବି, ଆପଣ ଦେଖିଥିବେ ସମୁଦାୟ ରାଜ୍ୟରେ 314ଟି ବ୍ଲକ ଅଛି। 314ଟି ବ୍ଲକ ଭିତରୁ କଂଗ୍ରେସ ସରକାର ଛାଡ଼ିଲା ସମୟରେ 117ଟି ବ୍ଲକରେ ପାଖାପାଖି 37% ଜମିକୁ ଜଳ ଯୋଗାଇବାରେ ବା ଇରିଗେସନ ଫ୍ୟାସିଲିଟିଜ କରିବାରେ ସମର୍ଥ ହେଇଥିଲୁ। ବାକି ତକ ଯୋଉ 187 ଜମି, 187ଟି ବ୍ଲକକୁ ରାଜ୍ୟ ସରକାର 2007 ମସିହାରୁ କହି ଚାଲିଛନ୍ତି। ଆଜି ହେଲା କେତେ ମସିହା? 2021 ମସିହା। 16 ବର୍ଷ ଭିତରେ ଏ ପର୍ଯ୍ୟନ୍ତ ସମସ୍ତ ବ୍ଲକକୁ 35% ଯୋଉ ଜଳ ଯୋଗାଇ ଦେବା କଥା, ତାହା ମଧ୍ୟ କରିପାରି ନାହାନ୍ତି। ଆଉ ଗୋଟେ ବଡ଼ କଥା, ଆଜି ପର୍ଯ୍ୟନ୍ତ 76ଟି ବ୍ଲକରେ ମାନେ ପାଖାପାଖି 25%ରୁ କମ୍ ଏପର୍ଯ୍ୟନ୍ତ ଇରିଗେସନ ଫ୍ୟାସିଲିଟିଜ ଅଛି। ବର୍ତ୍ତମାନ ରାଜ୍ୟ ମରୁଡ଼ିଗ୍ରସ୍ତ, ଏପର୍ଯ୍ୟନ୍ତ ବର୍ଷା ହେଇନାହିଁ, କିନ୍ତୁ ରାଜ୍ୟ ସରକାରଙ୍କର ସାମାନ୍ୟତମ ଚିନ୍ତା ନାହିଁ। ଆପଣ ଏଇଥିରୁ ଭାବନ୍ତୁ, ରାଜ୍ୟ ସରକାରଙ୍କର କୌଣସି କେବଳ କାର୍ଯ୍ୟକାରୀ କରିବାରେ ସରକାର କେବଳ ପ୍ରତାରଣା, ଏକ ସରକାର ବାରମ୍ବାର କେବଳ ଆପଣଙ୍କର ଯୋଉ ଶ୍ରମ ବା ଆମେ ଯାହାକୁ କହୁଛୁ URM କରାଯାଇଥିଲା, ଜବାହରଲାଲ ନେହେରୁ ନ୍ୟାସନାଲ ଅର୍ବାନ, 13,048ଟି ଘର ହେଇଛି JNNURM project ମାଧ୍ୟମରେ ଗରିବ ଲୋକଙ୍କ ପାଇଁ। ତାପରେ ପରେ 2011 ମସିହାରେ ରାଜୀବ ଗାନ୍ଧୀ ଆବାସ ଯୋଜନା କରାଗଲା। ରାଜୀବ ଗାନ୍ଧୀ ଆବାସ ଯୋଜନାରେ ମଧ୍ୟ ରାଜ୍ୟ ସରକାରକୁ ପର୍ଯ୍ୟାପ୍ତ ଅର୍ଥ ଆସିଲା। ଏଥିରେ 50,000 ଘର ତିଆରି ହେଇଛି ରାଜୀବ ଗାନ୍ଧୀ ଆବାସ ଯୋଜନାରେ। ତାହେଲେ କୁହନ୍ତୁ, ଆଉ ବାକି କଥା କଣ ପାଇଁ ଏତେ ଦିନ ରହିଲା, କାହିଁକି ହେଇପାରିଲା ନାହିଁ? ପୁଣି ଜାଗା ମିଶନ କାହିଁକି କରାଗଲା 2018 ମସିହାରେ? ତାହେଲେ ଏଇ ସବୁ ଘର ଗୁଡ଼ିକ କୋଉଠି କରାଯାଇଥିଲା, ତାକୁ ମଧ୍ୟ ବର୍ତ୍ତମାନ ଆମେ ଅନୁଧ୍ୟାନ କରିବା କଥା। ଏ ଘର ହେଇଥିଲା ନା ମିଛରେ କୁହାଯାଇଛି, ନା ଏ ପଇସାକୁ ଅନ୍ୟ କୁଆଡ଼େ ଖର୍ଚ୍ଚ କରାଯାଇଥିଲା? ବସ୍ତି ବାସିନ୍ଦାଙ୍କୁ 2005 ମସିହାରୁ 2021 ମସିହା ପର୍ଯ୍ୟନ୍ତ ତାଙ୍କର ବିକାଶ କଥା କୁହାଯାଉଛି। 16 ବର୍ଷ ଲାଗୁଛି ମାତ୍ର 18 ଲକ୍ଷ ଲୋକଙ୍କର ବିକାଶ କରିବା କଥା। ଇଏ କଣ ଗୋଟେ ରାଜ୍ୟର ବିକାଶର ଚିତ୍ର? ପ୍ରକୃତ ତଥ୍ୟ କଣ? ପ୍ରକୃତ କଥା କଣ? ଏ କଥା ନବୀନ ବାବୁଙ୍କୁ ଆଜି ପଚାରିବାର ସମୟ ଆସିଛି। ସହରାଞ୍ଚଳ ବିକାଶ ତାଙ୍କର ଉଦ୍ଦେଶ୍ୟ ନୁହେଁ। ଉଦ୍ଦେଶ୍ୟ ହେଉଛି ସହରାଞ୍ଚଳ ଲୋକମାନଙ୍କୁ ମିଛ କହି ପ୍ରଲୋଭିତ କରି ଭୋଟ ନେବା, ଆଉ କିଛି କଥା ନୁହେଁ। ଧନ୍ୟବାଦ। ମାନେ ଯାହା ପ୍ରଶ୍ନ ପଚାରି ଶୁଣନ୍ତୁ। ପ୍ରଥମ କଥା, ରାଜ୍ୟ ସରକାର ମାଳ ମାଳ ଗୋଟେ ମଧ୍ୟ ଯୋଜନା କାର୍ଯ୍ୟକାରୀ ସମ୍ପୂର୍ଣ୍ଣ କରିବା ଏବଂ ସେ ଯୋଜନାଟି ଓଡ଼ିଶାର ବିକାଶର ପାଥେୟ ହେଉ, ତାହା ତାଙ୍କର ଅନୁଚିନ୍ତା ନୁହେଁ। କେବଳ ରାଜନୀତିକରଣ କରିବା ଏବଂ ମାଳ ମାଳ ଯୋଜନା ମାଧ୍ୟମରେ କିଛି ସମୟ ପାଇଁ ଲୋକଙ୍କୁ ଆକୃଷ୍ଟ କରି, ଆବଦ୍ଧ କରି ଭୋଟ ବ୍ୟାଙ୍କକୁ ନିଜର ଜାବୁଡ଼ି ଧରିବା ହେଉଛି ଏ ନବୀନ ପଟ୍ଟନାୟକ ସରକାରଙ୍କର ଏକମାତ୍ର କାରଣ। ନବୀନ ପଟ୍ଟନାୟକ ଏ ରାଜ୍ୟକୁ ଆଜି ଭୁଲ ଲୁଣ୍ଠିତ କରିନାହାନ୍ତି, ସେ ଜଣେ ଠକ ଏବଂ ଶୀତଳ ଠକ ମୁଖ୍ୟମନ୍ତ୍ରୀ। ମୁଁ କହିବା ପାଇଁ ଚାହେଁ, କୌଣସି ଗୋଟାଏ ଯୋଜନା ମଧ୍ୟ ଏ ମୁଖ୍ୟମନ୍ତ୍ରୀ ତାଙ୍କ ଜୀବନ କାଳ ଭିତରେ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିନାହାନ୍ତି ପ୍ରତିପାଦିତ କରିବା ପାଇଁ ଏବଂ ରାଜ୍ୟର ବିକାଶ କରିବା ପାଇଁ। ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରାଯାଏ, ସେତେବେଳେ ସେ ଚୁପ୍ ରୁହନ୍ତି, ଉତ୍ତର ଦିଅନ୍ତି ନାହିଁ। କାହିଁକି ଦିଅନ୍ତି ନାହିଁ? ଜାଗା ମିଶନ କଥା ଯୋଉ କଥା ମୁଁ କହୁଛି, 2017 ମସିହାରେ ଏକ ଗେଜେଟ ନୋଟିଫିକେସନ କରାଗଲା। ଏହାର ଉଦ୍ଦେଶ୍ୟ ଥିଲା ସହରାଞ୍ଚଳରେ 2519ଟି ଯୋଉ ଝୁଗି ଝୁମ୍ପି ଅଛି, ଯାହା ବା ବସ୍ତି ବାସିନ୍ଦା ଅଛି, ସେ ସମସ୍ତ ବସ୍ତି ବାସିନ୍ଦାରେ 18 ଲକ୍ଷ ଲୋକ ରହନ୍ତି ବୋଲି 2011 ମସିହା ଜନଗଣନା ଅନୁସାରେ ରାଜ୍ୟ ସରକାର କହିଲେ। ଏବଂ ଏହି ଅଞ୍ଚଳର ଲୋକମାନଙ୍କୁ 2022 ମସିହା ସୁଦ୍ଧା ସୁନ୍ଦର ବାସୋପଯୋଗୀ ଗୃହ ଯୋଗାଇ ଦିଆଯିବ। ଖାଲି ଗୃହ ନୁହେଁ, ସେ ଅଞ୍ଚଳର ଆଲୋକୀକରଣ କରାଯିବ, ପାଣିର ବିଶୁଦ୍ଧ ପାଣି ତାଙ୍କ ଘରକୁ ଦିଆଯିବ, ତାଙ୍କ ଗୋଟେ ପାର୍କଟେ ତିଆରି ହେବ, ଗୋଟେ କମ୍ୟୁନିଟି ସେଣ୍ଟର ହେବ, ତାଙ୍କର ଶିକ୍ଷିତ ପିଲାମାନଙ୍କୁ ବା ଅର୍ଦ୍ଧଶିକ୍ଷିତ ପିଲାମାନଙ୍କୁ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ କରାଯିବ, ଯାହାଫଳରେ କି ସେମାନଙ୍କୁ ନିଯୁକ୍ତି ସିଧାସଳଖ ହଉ ବା ତାଙ୍କୁ ସେଲ୍ଫ ଏମ୍ପ୍ଲୟମେଣ୍ଟ ଦେବାର ବ୍ୟବସ୍ଥା କରାଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଯାହା ଚିତ୍ର ରାଜ୍ୟ ସରକାର କହୁଛନ୍ତି, ଆମ ପାଖରେ କିଛି ତଥ୍ୟ ନାହିଁ, ସେ ରାଜ୍ୟ ସରକାର ନିଜେ କହୁଛନ୍ତି ଯେ ଆଜି ସୁଦ୍ଧା ମାତ୍ର 60,000 ପରିବାରଙ୍କୁ ଦେଇଛନ୍ତି, ଦବା କଥା ଥିଲା 1,65,000। ତେଣୁ 1,60,000 ପରିବାରଙ୍କୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଜମି ଦିଆଯାଇ ପାରିନାହିଁ, ଘର କଥା ଛାଡ଼ନ୍ତୁ। ଆଉ 22 ମସିହା ହେବାକୁ ମାତ୍ର ଆଉ 10 ମାସ ବାକି ଅଛି ଏ ଯୋଜନାକୁ ସମୟ ପୂରିବାକୁ। ତାହେଲେ ଏ ଯୋଜନା କିଭଳି କାର୍ଯ୍ୟକାରୀ ହେଉଥିଲା? ଏକ। ଦ୍ୱିତୀୟ କଥା, ବସ୍ତି ବାସିନ୍ଦା ଅଞ୍ଚଳର ଲୋକ ଏକ। ଦ୍ୱିତୀୟ କଥା, ଆପଣ କୁହନ୍ତୁ, 5 ମସିହା ସରକାରଙ୍କ ଯୋଜନା ମସିହାରେ 17 ବର୍ଷ ଭିତରେ। ଏକ। ଦ୍ୱିତୀୟ ପ୍ରଶ୍ନ ନବୀନ ବାବୁଙ୍କୁ, ସରକାରଙ୍କୁ, ଓଡ଼ିଶା ସରକାରଙ୍କର ମନ୍ତ୍ରୀମାନଙ୍କୁ, 314 ବ୍ଲକରେ ମାତ୍ର ରାଜ୍ୟରେ କଂଗ୍ରେସ ସରକାର ସମୟରେ ଗଲା ବେଳକୁ 100 ବ୍ଲକରେ ଆମେ 37%ରୁ ଅଧିକ ଇରିଗେସନ ଫ୍ୟାସିଲିଟି କରିସାରିଥିଲୁ। ଆପଣଙ୍କ ପାଇଁ ବାକି ତକ 187 ବ୍ଲକ ଆମେ ଛାଡ଼ିକି ଯାଇଥିଲୁ। ଆପଣ କହିଥିଲେ 2005 ମସିହା ଭିତରେ, 2010 ମସିହା ସୁଦ୍ଧା 35% ଜଳ ଯୋଗାଣ ବ୍ୟବସ୍ଥା, ଜଳ ଯୋଗାଣ ମାନେ ଇରିଗେସନ। କିନ୍ତୁ 2010 ତ ଦୂରେ ଥାଉ, 2021 ମସିହା ବେଳକୁ ଆହୁରି 72ଟି ବ୍ଲକରେ ପର୍ଯ୍ୟନ୍ତ ଜଳ 35% ଇରିଗେସନ ଫ୍ୟାସିଲିଟି ହେଇନାହିଁ। ତାହେଲେ ଏଭଳି ଏକ ଦୟନୀୟ ପରିସ୍ଥିତି ବର୍ତ୍ତମାନ ମରୁଡ଼ି ପ୍ରାୟ ରାଜ୍ୟରେ, ତାହେଲେ ଆପଣ କିଭଳି ନିଷ୍ଠାରେ ସହକାରେ କାମ କରୁଛନ୍ତି? କିଭଳି ଚାଷୀମାନଙ୍କୁ ଜଳ ଯୋଗେଇ ପଚାରୁଛି ଓଡ଼ିଶା ସରକାରଙ୍କୁ, ନବୀନ ବାବୁଙ୍କୁ। ନବୀନ ବାବୁଙ୍କର କୌଣସି ଇଚ୍ଛା ହିଁ ନାହିଁ ରାଜ୍ୟର କୌଣସି ବିକାଶ କରିବା ପାଇଁ। କେବଳ ଭୋଟ ବ୍ୟାଙ୍କ ପଲିଟିକ୍ସ ଛଡ଼ା ଆଉ ମାଳ ମାଳ ଯୋଜନା କରିବା, ତାକୁ ଖବରକାଗଜ ଗଣମାଧ୍ୟମରେ ପ୍ରଚାରିତ କରିବା ଏବଂ କୌଣସି ପ୍ରକାର ଏକମାତ୍ର କାମ ହେଉଛି ନବୀନ ବାବୁଙ୍କର ଏ 21 ବର୍ଷ ଭିତରେ।
ଧନ୍ୟବାଦ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।